ବହୁତ ହି ବଢିଆ ଲାଗୁଛି କି ମୁଁ ଅର୍ଦ୍ଧେନ୍ଦୁଙ୍କ ସହିତ କାମ କରିପାରିଲି। ତାଙ୍କ ବିଷୟରେ ଶୁଣିଛି, ତାଙ୍କ ସିନେମା ବି। ବହୁତ ହି ବଢିଆ ମଣିଷଟିଏ। ମାନେ ଆକ୍ଚୁଆଲି ସେ ଗୋଟେ ନଡିଆ ଭଳିଆ, ମୁଁ ଯାହା ବୁଝିପାରୁଛି। ପ୍ରଥମ କଥା ତ ମୁଁ ତାଙ୍କୁ ହିରୋ ହିସାବରେ କମ୍, ଗୋଟେ ଭଲ ମଣିଷ ହିସାବରେ ଅଧିକ ଦେଖେ। ବହୁତ କମ୍ଫର୍ଟେବଲ, ବହୁତ କମ୍ଫର୍ଟେବଲ। ଆଣ୍ଡ ଅର୍ଦ୍ଧେନ୍ଦୁଙ୍କର ସବୁଠୁ ବେଷ୍ଟ ଜିନିଷ ହଉଛି ସେ ତାଙ୍କ କମ୍ଫର୍ଟ ଜୋନ୍ ହିସାବରେ କାମ କରନ୍ତି। ଦ ବେଷ୍ଟ ପାର୍ଟ is ତାଙ୍କ ମନଟା ବହୁତ ସଫା, ଦିଲଦାରିଆ ମଣିଷଟେ। ବଟ୍ ଇମୋସନ୍ସ ରେ ବି ସେ ବହୁତ ବଢିଆ କରନ୍ତି। ମୋଠୁ କ୍ୱାଇଟ୍ ସିନିୟର ଆଣ୍ଡ କିଛି ଜିନିଷ ଶିଖିବାକୁ ବି ମିଳିଲା ତାଙ୍କଠୁ, ତ ବଢିଆ ଲାଗିଲା ତାଙ୍କ ସହିତ କାମ। ସିକ୍ୱେନ୍ସ ବି ସେ ବହୁତ ବଢିଆ ପରଫର୍ମ କରନ୍ତି। ଆଣ୍ଡ ଅଫକୋର୍ସ କାଫି ଇୟର୍ସ ରୁ କାମ କରୁଛନ୍ତି, ବହୁତ ବହୁତ ଦିନ ଧରି କାମ କରୁଛନ୍ତି। ତ ଅଲୱେଜ ମାନେ ମତେ ଲାଗୁଥିଲା ଯେମିତି ମୁଁ ନିଜ ଘରେ ଯାଇ କାମ କରି ଖେଳି ମଜା, ମାନେ ଖେଳି ବୁଲି ମଜା କରିକି ସୁଟିଂ ସରିଗଲା ଜଣା। ବହୁତ କମ୍ଫର୍ଟେବଲ, ବହୁତ କମ୍ଫର୍ଟେବଲ। ଆଣ୍ଡ ଅର୍ଦ୍ଧେନ୍ଦୁଙ୍କର ସବୁଠୁ ବେଷ୍ଟ ଜିନିଷ ହଉଛି ମୋର ଜବ୍ ତ, ବଟ୍ ଅର୍ଦ୍ଧେନ୍ଦୁଙ୍କ ସହିତ ଅନ୍ ସ୍କ୍ରିନ୍ ପରଫର୍ମ କରିବା, it was a blessing. ବହୁତ ହି ବଢିଆ କମ୍ଫର୍ଟ ଜୋନରେ ସେ କାମ କରୁଥିଲେ। କିଛି ବି ଏମିତି ପ୍ରେସରାଇଜ ନଥିଲା କି ସେତେ ହେଲ୍ଦି ହବ, ଆପଣ ଭଲ କମ୍ପିଟ୍ କରିପାରିବେ। ତାର ଅର୍ଥ ନୁହେଁ କି ଆମେ ନିଜ ନିଜ ଭିତରେ।